ସ୍କୁଲମାନଙ୍କର ପରୀକ୍ଷା ଚାଲିଛି ଏବଂ ସକାଳେ ପରୀକ୍ଷା ହେଉଛି। 27 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ, ତାପରେ 2-3 ଦିନ ବନ୍ଦ ରହିବ। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଆସିଥାନ୍ତି, ସେମାନଙ୍କର ସମୟକୁ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି। ସେମାନେ ଆଉ ଆଗ ଭଳିଆ 12:30, 1 ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ 7ରୁ 9 ଇଏ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଚାଲିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ତାପମାତ୍ରା ଆହୁରି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାଟାକୁ ବନ୍ଦ କରିକରି ଛୁଆମାନଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି, ତାକୁ ହୋମ୍ ଡେଲିଭରି କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ବହୁ ସମୟରେ ଯେଉଁମାନେ ରାସ୍ତା କାମରେ ନିୟୋଜିତ ଥାଆନ୍ତି ଶ୍ରମିକ କିମ୍ବା କଳକାରଖାନାରେ କାମ କରୁଥାନ୍ତି, ସେମାନଙ୍କୁ ମଧ୍ୟ ଦିନ 11ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ କାମରୁ ବିରତି ରଖିବା ପାଇଁ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ପୋଲିସ ପ୍ରଶାସନକୁ କଠୋର ପଦକ୍ଷେପ ନେବା ପାଇଁ ଆମେ ଅଧିକୃତ କରିଛୁ। ଯେଉଁ ମାଲିକମାନେ ଶ୍ରମିକମାନଙ୍କୁ ଇଏ ସମୟରେ କାମ କରାଇବେ, ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ବିଗତ ଦିନରେ ଆମେ ମୃତ୍ୟୁହାର ଦେଖୁଥିଲୁ ଯେ ବିଗତ 10 ବର୍ଷ ଭିତରେ ପ୍ରାୟ 330ରୁ ଅଧିକ ଅଂଶୁଘାତରେ ମୃତ୍ୟୁ ଘଟିଛି। ଅର୍ଥାତ୍ ମୋଟାମୋଟି ଗୋଟିଏ ବର୍ଷ ଗ୍ରୀଷ୍ମ ପ୍ରବାହ ସମୟରେ ମୃତ୍ୟୁ ସଂଖ୍ୟା 35 ମୋଟାମୋଟି। ଏଥର କିନ୍ତୁ ଆମର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଯେଉଁ ପ୍ରଶାସନ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ବନ୍ୟା ଏବଂ ବାତ୍ୟାର ସଫଳ ମୁକାବିଲା କରିପାରିଲେ ଏବଂ ପ୍ରକୃତିକୁ ପରାହତ କଲେ ଏବଂ ଜିରୋ କ୍ୟାଜୁଆଲିଟି ହେଲା, ଏଥର ମଧ୍ୟ ଆମର ଲକ୍ଷ୍ୟ ଏ ଗ୍ରୀଷ୍ମ ପ୍ରଭାବକୁ ସାମ୍ନା କରିବା ପାଇଁ ତୃଣମୂଳ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ଏବଂ ଜିଲ୍ଲାରୁ ପ୍ରଦେଶ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ 24x7 ସତର୍କ ରହନ୍ତୁ। ଯେଉଁ ଜିଲ୍ଲାରେ ଯେଉଁଭଳି ପରିସ୍ଥିତି ଏବଂ ଯେଉଁଭଳି ନିଷ୍ପତ୍ତିର ଆବଶ୍ୟକତା ଅଛି, ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ ନ କରିକରି ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକରି ନିଷ୍ପତ୍ତି ନେଇପାରିବେ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ମଧ୍ୟ ଅନୁମୋଦନ କରିବ। ଖର୍ଚ୍ଚ ବାବଦରେ ମଧ୍ୟ ଆଦୌ ଚିନ୍ତା ନ କରିକରି ଯାହା ଯାହା ପଦକ୍ଷେପ କହିଲେ, ରାସ୍ତାମାନଙ୍କୁ ଯେଉଁ ସମୟରେ ଲୋକ ଯାତାୟାତ କରିବେ, ସେ ସମୟରେ ଛାଇର ଆବଶ୍ୟକତା ଅଛି। ତେଣୁ ବିଭିନ୍ନ ଜାଗାରେ ଛାଇର ବ୍ୟବସ୍ଥା କରିବେ, ଦରକାର ପଡ଼ିଲେ ସାମିଆନା ଫାମିନା ମଧ୍ୟ ଲଗାଇବାର ବ୍ୟବସ୍ଥା କରିବେ। ଲୋକମାନଙ୍କୁ ସଚେତନ କରିବା ପାଇଁ ଲିଫଲେଟ୍ ମାନେ ମଧ୍ୟ ଆବଣ୍ଟନ ଆରମ୍ଭ ହୋଇଯାଇଛି। ସ୍କୁଲ କଲେଜମାନଙ୍କୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବାବଦରେ ଯେଉଁ ନିର୍ଦ୍ଦେଶାବଳୀ ଅଛି, ତାର ମଧ୍ୟ ୱାର୍କସପ୍ ମାନେ ହେଇଯାଇଛି। ବିଭିନ୍ନ ଜାଗାରେ ପିଇବା ପାଣିର ଆବଶ୍ୟକତା ଅଛି, ତେଣୁ ବିଭିନ୍ନ ଜାଗାରେ ଜଳଛତ୍ର କରିବା ପାଇଁ ମଧ୍ୟ PR department, Panchayati Raj department ଏବଂ ନଗର ଉନ୍ନୟନ ବିଭାଗ, ଇଏ ଦୁଇ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଯେଉଁ ଜାଗାରେ ସ୍କାରସିଟି ପଏଣ୍ଟ ସବୁ ଅଛି ଏବଂ ଘର ଘର ନଳ ଘର ଘର ଜଳ ଯୋଜନାରେ ପାଣି ପହଞ୍ଚି ନାହିଁ, ସେଇ ସେଇ ଜାଗାରେ ଯେତେ ଜାଗାରେ ଆବଶ୍ୟକ ଅଛି, ସବୁ ଜାଗାରେ ଟ୍ୟୁବୱେଲ୍ ଖନନ କରିବା ପାଇଁ PR department ତରଫରୁ ମଧ୍ୟ 300 କୋଟି ଟଙ୍କା ଆବଶ୍ୟକତା ଅନୁସାରେ ଜିଲ୍ଲାମାନଙ୍କୁ ପ୍ରଦାନ କରାହେଇ ସାରିଲାଣି। ଆହୁରି ଆବଶ୍ୟକ ଯଦି ପଡ଼ିବ, ଆହୁରି ନଳକୂପ ଖନନ ପାଇଁ ସେମାନେ ରାଜ୍ୟଠାରୁ ପଇସା ନେଇପାରିବେ କିମ୍ବା ଖର୍ଚ୍ଚ କଲେ ସେଇଟା ରାଜ୍ୟଠାରୁ ପଇସା ରିଇମ୍ବର୍ସମେଣ୍ଟ ମଧ୍ୟ କରେଇ ପାରିବେ। ବିଜୁଳି ବିଭାଗକୁ ମଧ୍ୟ ସ୍ପଷ୍ଟ ତାଗିଦ କରାହେଇଛି ଯେ ଅଘୋଷିତ ବିଜୁଳି କାଟ ହେବ ନାହିଁ ଏବଂ ଘୋଷିତ ବିଜୁଳି କାଟ ମଧ୍ୟ ହେବ, ସେଇଟା ମଧ୍ୟ ବହୁତ ଲମ୍ବା ସମୟ ସେମାନେ କରିପାରିବେ ନାହିଁ। ମୂଳତଃ ଦ୍ୱିପହରରେ 11ରୁ 3 ଏବଂ ରାତି 9ଟାରୁ 6ଟା, ଇଏ ସମୟକୁ ଘୋଷିତ ଅଘୋଷିତ ସମସ୍ତ ପ୍ରକାର ବିଦ୍ୟୁତ କାଟରୁ ସେମାନେ କ୍ଷାନ୍ତ ରହନ୍ତୁ। ତେଣୁ ସାମଗ୍ରିକ ଭାବରେ ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନର ବ୍ୟାପକ ପ୍ରତିଫଳନ ମିଳୁଛି। ଏପ୍ରିଲ 2 ତାରିଖରୁ ସକାଳ ସ୍କୁଲ ଆରମ୍ଭ ହେବ। ବିଗତ ଦିନ ଭଳିଆ ଆମେ ସକାଳ 7ଟାରୁ ସ୍କୁଲ ଆରମ୍ଭ ହେବ। ଯେଉଁ ଜାଗାରେ ଯେମିତି ଆବଶ୍ୟକ ଅଛି, ଯେଉଁଟା ଆମେ ଆହୁରି ସ୍ପଷ୍ଟ କରୁଛୁ, ମୁଁ ଯେଉଁ ନିର୍ଦ୍ଦେଶାବଳୀ ଦେଇଛୁ ବିଭିନ୍ନ ବିଭାଗକୁ ଏବଂ ବିଭିନ୍ନ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ, ସେଥିରେ ମଧ୍ୟ ଆବଶ୍ୟକୀୟ ସଂଶୋଧନ ସ୍ଥାନ କାଳ ପାତ୍ର ଦେଖିକିରି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକିରି କରେଇ ପାରିବେ ସେମାନେ। ତେଣୁ ସେମାନେ ଆଉ ରାଜ୍ୟର ନିର୍ଦ୍ଦେଶାବଳୀକୁ ଅପେକ୍ଷା କରିବାର ଆବଶ୍ୟକ ନାହିଁ। ରାଜ୍ୟର ନିର୍ଦ୍ଦେଶ ପାଇବା ପାଇଁ ଆବେଦନ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଜିଲ୍ଲାପାଳମାନେ ସ୍ପଷ୍ଟ ଏଥିରେ ନିର୍ଦ୍ଦେଶିତ ଏବଂ ଅଧିକୃତ, ଯାହା ଯାହା ନିଷ୍ପତ୍ତି ଦରକାର। ସ୍କୁଲଟା ନୋଟିଫିକେସନ୍ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି। 27 ତାରିଖ ଦିନ ପରୀକ୍ଷା ସମାପ୍ତ ହେବ। ଏବେ ଯେଉଁଟା ଚାଲିଛି, 7ରୁ ପରୀକ୍ଷା ଯେଉଁଟା ଚାଲିଛି, 10:30, 11 ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି। ୟା ପରେ ସ୍କୁଲଟା ବନ୍ଦ ହେଇଯିବ 2-4 ଦିନ। ଏପ୍ରିଲ 2 ତାରିଖରୁ ନୋଟିଫିକେସନ୍ ହେବ ଯେ କେଉଁ ସମୟ, ସେ ପରିସ୍ଥିତି ଦେଖିକିରି କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ।